ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ବନେଇଛି ଭୋଜି ଷ୍ଟାଇଲ୍ ମାଛ ତରକାରୀ। କେତେ ସୁନ୍ଦର ହେଇଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ବହୁତ ସୁନ୍ଦର ଲାଗିବ ଆଉ ସ୍ୱାଦ ଲାଗିବ। ଆକୁ ଏଇଭଳିଆ ପ୍ରୋସେସ୍ରେ ବନେଇଲେ ଆପଣ ଘରେ ବନେଇବେ ଭୋଜି ଷ୍ଟାଇଲ୍ ମାଛ ତରକାରୀ, ଆଉ ଛୋଟ ବଡ଼ ସମସ୍ତଙ୍କୁ ଏ ତରକାରୀଟା ବହୁତ ଭଲ ଲାଗିବ। ଦେଖନ୍ତୁ କେମିତି ବନେଇବା, ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ କିଛି ମାଛ ନେଇ ଆସିଥିଲି ଆଉ ସେଥିରେ ହଳଦୀ ଲୁଣ ଗୋଳେଇ ଦେଇଥିଲି। ଏଠି ମଥା ବି ନେଇ ଆସିଛି, ଗୋଟେ ମଥାକୁ ଦୁଇଫାଳ କାଟି ଦେଇଥିଲି। ଏବେ କଢ଼ା ଗରମ କରିକି ସେଥିରେ ମାଛ ଭାଜିଦେବା ଆମେ। ଆଗେ ତେଲ ପକାଇକି ଏଇଭଳିଆ ଆଗେ ତିନି ଚାରିଟା ମାଛକୁ ଆଗେ ଭାଜିଦେବା। ତେଲ ଭଲସେ ଗରମ ହେଲେ ହିଁ ମାଛ ପକାଇବ, ନହେଲେ ମାଛ ଉଠିବନି। ଦେଖନ୍ତୁ, ଭଲ ଭାବରେ ମାଛ ଭାଜି ହେଇଗଲାଣି। ଏଇଭଳିଆ ପ୍ରୋସେସ୍ରେ ମାଛ ଭାଜିବେ। ଏପଟ ସେପଟ ଦେଖି ଗୋଟେ ପଟେ ଲାଲ ହେଇଗଲା ପରେ ଆଉ ଗୋଟେ ଓଲଟେଇକି ଦେଖିବା। ଏଇଭଳିଆ ପ୍ରୋସେସ୍ରେ ମାଛ ଭାଜିବା। ଏଇଭଳିଆ ହେଇଗଲାଣି ମାଛଟା, ଆମେ କାଢ଼ିଦେବା। ଦେଖନ୍ତୁ, ଏଇଭଳିଆ ଭାବରେ ଆସ୍ତେ ଆସ୍ତେ କରି ମାଛ କାଢ଼ିଦେବା। ଆଉ ଯେତିକି ମାଛ ଥିଲା ତାକୁ ଆମେ ପକାଇଦେଲେ। ଦେଖନ୍ତୁ, ଏଇଭଳିଆ ଭାବରେ ମାଛ ଆମେ ଭାଜି। ଏପଟେ ମସଲା ପାଇଁ ଆମେ ରେଡ଼ି କରିବା। ରସୁଣ ଗୋଟେ କୋଲା ଆଉ 1 ଇଞ୍ଚ ଅଦା ଆଉ ପିଆଜ ଗୋଟେ ଆମେ ନେଇଯିବା ବାଟିବା ପାଇଁ। ଆଉ 4ଟା ଟମାଟର ଏଇଭଳିଆ କାଟିକି ନେଇଯାଇଥିଲି। ଆଗେ ହେଲା କସ୍ତୁରୀ ମେଥି ଆଉ ହେଲା ତେଜପତ୍ର ପକାଇ ଦେଇକି ଟମାଟୋ 4ଟା ଯେଉଁ କାଟିଥିଲେ ତାକୁ ଆମେ ପକାଇଦେବା, କାରଣ ଟମାଟୋ ଗୁଡ଼ାକୁ ଆଗେ ଦେଇଦେଲେ ତା ଟେଷ୍ଟଟା ଭଲ ଲାଗେ। ଦେଖନ୍ତୁ, ତେଲରେ ଏଇଭଳିଆ ଦେଇଦେବା, ଯେମିତି ଟମାଟୋ ଜରିଯିବ, ମାନେ ନରମ ହେଇଯିବ। ଏଇଭଳିଆ ଓଲଟେଇକି ତାକୁ ଟମାଟୋକୁ ଭଲ ଭାବରେ ଏପଟ ସେପଟ କରିଦେବା। ତାକୁ ଏବେ ତାକୁ ଆମେ ଘୋଡ଼େଇ ଦେଲେ ଟମାଟର ଟିକେ ସିଝିଯିବ ଆଉ ନରମିଯିବ। ଏପଟେ କ'ଣ କରିବା, ଆମେ ସେ ଯେଉଁ ନେଇଥିଲେ ଅଦା, ରସୁଣ ଆଉ ପିଆଜ ଆଉ ଜିରାକୁ ଆମେ ଦେଇ ଦେଇକି ବାଟିଦେବା, ଭଲ ଭାବରେ ଗୋଟେ ପେଷ୍ଟ କରିଦେବା। ଏବେ କ'ଣ କରିବା, ଦେଖିବା ଘୋଡ଼େଇ ଯେଉଁ ଥିଲେ ଆମେ ଟମାଟରଟା, ତାକୁ ଆମେ ଦେଖିବା ଏବେ କେମିତି କେତେ ନରମ ହେଲାଣି। ତାକୁ ଏବେ ଟିକେ ଖଡ଼ିକା ସାହାଯ୍ୟରେ ତାକୁ ଆମେ ଚାପିଦେବା, ଯେମିତି ସେ ନରମ ହେଇଯିବ ଆଉ ମେଲ୍ଟ ହେଇଯିବ ଯେମିତି। ଏବେ ଦେଖନ୍ତୁ, ଆମେ ଏବେ ମସଲା ଯେଉଁ ତିଆରି କରିଥିଲେ ତାକୁ ଏବେ ପକାଇଦେବା ଆଉ ତାକୁ ଏବେ ଭଲ ଭାବରେ କଷିବା। ଯେତେ ମସଲାଟା ଆମେ କଷିବା ସେତେ ମସଲା ଭଲ ଲାଗିବ ତରକାରୀଟା। ଦେଖନ୍ତୁ, ଏଇଭଳିଆ ଭାବରେ କଷିଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା ଆଉ କିଛି ହଳଦୀ ନେଇଯିବା। ହଳଦୀ ନେଇଗଲେ ତାକୁ ଏବେ ଭଲ ଭାବରେ ତାକୁ ଯେମିତି କଷିବା। ତ ଏଇଭଳିଆ କଷିବା ଭଲସେ, ଯେମିତି ତା ତେଲ ଛାଡ଼ି ଆସିବ ଆଉ ଯେଉଁ ଟମାଟର ପାଣି ଅଂଶଟା ବି ମରିଯିବ। ଏବେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। କ'ଣ କରିବା, ଗୋଟେ ତାଟିଆରେ ମୁଁ ଅଧା ହାଫ୍ ପାଣି ନେଇ ଆସିଥିଲି। ତା ଦେହରେ ଧଣିଆ ଗୁଣ୍ଡ ଗୋଟେ ଚାମଚ ନେଇ ଆସିଥିଲି। ସେଥିରେ କ'ଣ କରିଥିଲି, ଚିକେନ୍ ମସଲା ଗୋଟେ ଚାମଚ, ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇକି ତା ଦେହରେ ଗୋଳେଇ ଦେବା ଭଲ ଭାବରେ। ଏଇଭଳିଆ ଗୋଳେଇ ଦେବା। ଆଉ ଗରମ ମସଲା ଗୋଟେ ଚାମଚ ନେଇଯାଇଥିଲି। ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଯେଉଁ ଘୋଡ଼େଇଥିବା ମସଲା କଷାଟାକୁ ଦେଖିବା କେତେ ହେଲାଣି। ଦେଖନ୍ତୁ, ତେଲ ଉଠି ଆସିଲାଣି। ଏବେ ଆଉ ଟିକେ କଷିକି କଷିବା ତାକୁ। ଦେଖନ୍ତୁ, ଏତେ ସୁନ୍ଦର ତାର କଲର୍ଟା ପଳେଇ ଆସିଲାଣି, ଚେଞ୍ଜ ହେଇଗଲାଣି। ଦେଖ, ପାଣି ଯେଉଁ ଟମାଟର ପାଣି ଅଂଶଟା ବି ମରିଗଲାଣି। ଏବେ କ'ଣ କରିବା, ଯେଉଁ ବ୍ୟାଟରଟା ଆମେ ଦେଇ ରଖିଥିଲେ କରିକି ତାକୁ ଏବେ ଦେଇଦେବା। ଏଇଟା ଦେଲା ପରେ ଆର ଟେଷ୍ଟଟା ବହୁତ ସୁନ୍ଦର ଲାଗେ। ଦେଖିବେ, ଥରେ କରିକି ଟ୍ରାଏ କରିବେ, କେତେ ବଢ଼ିଆ ଲାଗୁଛି, କମେଣ୍ଟ କରି ଜଣାଇବେ ନିହାତି। ଭୋଜି ଷ୍ଟାଇଲ୍ ମାଛ ତରକାରୀ ତ ବହୁତ ଭଲ ଲାଗେ ଆଉ ଏଇଭଳିଆ ହୋଟେଲର ତରକାରୀଟା ବି ପ୍ରସ୍ତୁତ ହୁଏ, ଦେଖିବେ ଆଉ ଏଇ ପ୍ରଣାଳୀରେ କରିବେ, ଦେଖନ୍ତୁ ଭଲ ଲାଗିବ। 2-3 ମିନିଟ୍ ପୁରା ଲୋରୁ ମିଡ଼ିୟମ୍ ଆଞ୍ଚ ପର୍ଯ୍ୟନ୍ତ ରଖିକି ତାକୁ କଷିବା ଆଉ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଘୋଡ଼େଇଟା ମୁଁ କାଢ଼ିଦେଲି। ଦେଖନ୍ତୁ କେତେ ତେଲ ଉଠି ଆସିଲାଣି। ଭଲସେ କଷିବା ହେଇ ଆଇଲାଣି। ଏଇଭଳିଆ ଭାବରେ ଆମେ ଟିକେ କଷିବା ଭଲ ଭାବରେ। ଏବେ ମୁଁ ଗୋଟେ ପୁରା ଗୋଟେ କପ୍ ପାଣି ନେଇ ଆସିଥିଲି, ବହୁତ କଫି କପ୍ରେ, ବଡ଼ କପ୍ରେ ପାଣି ନେଇ ଆସିଥିଲି, ପୁରା ଫୁଲ୍ ପାଣି। ଆପଣ ଯେତିକି ପରିମାଣ ପାଣି ମାନେ ଝୋଳ ଦରକାର ସେତିକି ରଖିବେ। ବେଶୀ ଏଥିରେ ଝୋଳ ରଖିବେନି, ଯେତିକି ଦରକାର ସେତିକି ରଖିବେ। ଏବେ ଆମେ ଘୋଡ଼େଇ ଦେବା 10 ମିନିଟ୍ ଖଣ୍ଡେ, ଯେମିତି ଫୁଟି ଆସିବ। ଦେଖନ୍ତୁ, ଫୁଟି ଆଇଲାଣି, ଭଲ ଭାବରେ ଝୋଳଟା ଫୁଟିଗଲାଣି। ଏବେ ଆମେ ଯେତିକି ମାଛ ସବୁ ରଖିଥିଲେ ତାକୁ ଗୋଟେ ଗୋଟେ କରିକି ଏଇଠି ଦେବା। ଦେଖନ୍ତୁ, ପୁରା ଭଲ ଭାବରେ ମାଛ ପୁରା ଲାଲ ରେଡ଼୍ ହେଇଯାଇଛି। ସେଇଭଳିଆ କରିକି ହିଁ ଦେବେ, ଭଲ ଲାଗିବ। ମାଛ କମ୍ ମାନେ ଲାଲ ପଇଲେ ଯଦି ତରକାରୀଟା କରିବା ଆମେ, ସେଇଟା ଭାଙ୍ଗିଯିବ। ଯଦି ଏଇଭଳିଆ ଲାଲ ଲାଲ କରିକି ଭାଜିବେ, ସେ ବେଶୀ ଭଲ ଲାଗିବ ତା ଟେଷ୍ଟଟା। ଦେଖିବେ କରିକି ଥରେ। ଦେଖନ୍ତୁ, ଏଇଭଳିଆ ଫୁଟି ଆସିଲାଣି। ଏଇଠି କ'ଣ କରିବା, ଆମେ ଟିକେ ଏପଟ ସେପଟ କରିଦେବା, ଯେମିତି ନ ଲାଗିବ ତରକାରୀଟା ତଳେ। ଦେଖନ୍ତୁ, ମୁଁ ଏତିକି ପରିମାଣର ଝୋଳ ରଖିଲି। ଏତିକି ପରିମାଣ ଝୋଳ ରଖିବେ ତରକାରୀରେ, ବହୁତ ଟେଷ୍ଟ ଆସେ। ବେଶୀ ଝୋଳ ଆ ଦେହରେ ଭଲ ଲାଗେ ନା। ଏବେ ଆମେ କ'ଣ କରିବା, ସେଥିରେ କିଛି କିଛି ସୋରିଷ ତେଲ ପକାଇବା। ଗୋଟେ ଚାମଚ ନିହାତି ସୋରିଷ ତେଲ। ଯେତେବେଳେ ବନ୍ଦ କରିବେ ପକାଇବେ, ମାଛ ତରକାରୀ ଟେଷ୍ଟଟା ଆହୁରି ବଢ଼ିଯିବ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ସୋରିଷ ତେଲ ପକାଇଦେଲି। ଏତେ ସୁନ୍ଦର ଟେଷ୍ଟ ଆସିବ ସୋରିଷ ତେଲ। ଦେଖ, ବନ୍ଦ କରିକି ମୁଁ ପକାଇଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଭୋଜି ଷ୍ଟାଇଲ୍ ମାଛ ତରକାରୀ କି ହୋଟେଲ ଷ୍ଟାଇଲ୍ ମାଛ ତରକାରୀ ବି ୟାକୁ କହିପାରିବେ। ଏତେ ସୁନ୍ଦର ହେଇଛି। ଆର ଗୋଟେ ଗୋଟେ ମାଛ ବି ପୁରା ଭାଙ୍ଗିନି, ପୁରା ଭଲ ଭାବରେ। ଦେଖନ୍ତୁ, ମୁଁ ଦେଖାଉଛି, ବନ୍ଦ କରିକି ପାଖକୁ ନେଇକି ଦେଖାଉଛି। ଗ୍ୟାସ୍ ବନ୍ଦ କରିଦେଇଥିଲି। ଦେଖନ୍ତୁ, ଏଇଭଳିଆ ଭାବରେ ଗୋଟେ ଗୋଟେ ପିସ୍ ପୁରା ବଢ଼ିଆ ସେ ରହିଛି। ଏ ମାଛ ତରକାରୀ ଥରେ ବନାନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ତା ଝୋଳଟା କେତେ ଗ୍ରେଭି ଅଂଶ ରହିଛି। ଆକୁ ଭାତ, ଗରମ ଭାତ ସାଙ୍ଗରେ ବହୁତ ଟେଷ୍ଟ ଲାଗିବାକୁ ଥରେ ନିହାତି ବନାନ୍ତୁ। ଦେଖନ୍ତୁ, ବଢ଼ିଆ ହେଇଛି। ଜୟ ଜଗନ୍ନାଥ, ରହୁଛି।